ଗୋଳେଇ ଦେଇଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍କୁ। ଏବେ ମୁଁ ଚା ନେଇକି ଯିବି।
ସକାଳୁ ଉଠୁ ଉଠୁ ଗରମ କପ୍ ଚା ମିଳିଗଲେ ଉଫ୍, ଦିନର ମଜା ହିଁ ଅଲଗା।
ଚାଟା ନ ପିଇଲେ ହେବନି?
ଚାଟା ପିଇଲେ କେତେ ଶାନ୍ତି ଜାଣିଛ?
ସତରେ ମୋ ଭାଉଜ ଟିକେ ଚା ଲଭର୍, ତାଙ୍କୁ ଚା ବୋଲେ ବାଇଆ। ଆଉ ମୋର ଗୋଟେ ସାଙ୍ଗ, ସେମାନେ ସବୁ କହିଥିଲେ। ଆଜି ମୋ ପତିଦେବଙ୍କଠୁ ମୁଁ ଶୁଣିଲି, ଯାହା ହଉ। ତାମାନେ ମୁଁ ଏଥର ଚା ଅଭ୍ୟାସ କରିବି ଆଉ।
ଆଉ 5 ଟଙ୍କା ଲେଖା ଅଧିକ ଖର୍ଚ୍ଚ।
ଦେଖୁଛନ୍ତି ତ, ମାନେ ସିଏ ଖର୍ଚ୍ଚ କରିବେ, ମୁଁ ଖର୍ଚ୍ଚ କଲାବେଳକୁ 5 ଟଙ୍କା ଅଧିକ ଖର୍ଚ୍ଚ ହେବ। ତାମାନେ ମୁଁ 5 ଟଙ୍କା ବଞ୍ଚେଇବି ନା? 5 ଟଙ୍କା ବଞ୍ଚିଲେ ତାପରେ ସେ ପଇସା ରହି ରହି କ'ଣ କରିବ?
ଏଇ ଶୁକ୍ର ଶନିବାର ମାଛ ଫାଛ ହବ ଟିକେ ଆଉ।
ହଁ, କିନ୍ତୁ ମନରେ ଜମା ଗର୍ବ ନାହିଁ ନା?
ନା।
ଆଚ୍ଛା, ଏମିତି କଥା ତାହେଲେ। ହଉ ତାହେଲେ, ଆଉ ପିଇବାନି ଆମେ ଆଉ। ଆଚ୍ଛା, ତାହେଲେ ମାର୍କେଟ ଯିବ ମାଛ ପାଇଁ?
ବଡ଼ ରୋହି ମାଛଟା ଆଣିବା, ରୋହି।
ହଉ, ଆଉ ମାର୍କେଟ ଯିବ, ମାଛର କ'ଣ କରାହେବ ତାହେଲେ?
ମାଛ କୁଲକୁଲିଆ।
ସେଇଟା କ'ଣ?
ମାନେ ଟୋଟାଲ ଛେଲି ପକେଇକି ଆଉ କରାହବ ଆଇଟମ୍ ଆଉ ନୂଆ, ଆଉ ଦେଖିବା ଆଜି ଆଉ।
ମାଛଟା କ'ଣ କଲ କଲ ହଉଥିବେ? ଆଚ୍ଛା, ଏମିତି କଥା। କରିବ କି?
ମୁଁ ଅଧା କରିଦେବି, ବାକି ତମେ ତାକୁ ଗାର୍ନିସିଂ ଫାର୍ନିସିଂ ଟିକେ କରିଦବ।
ମୁଁ ମାଛ କଲେ ଭଲ ଲାଗୁଛି?
ସବୁ ଭଲ ତମର।
ମାଡ଼ ଗୋଡ଼ ଲଗେଇଲେ ଭଲ ଲାଗୁଥିବ ତାହେଲେ।
ଯାହା କୁହ, ମାଡ଼ଟା ହଉଛି ତ ମେନ୍ ଆଉ ଜୀବନର।
ମାଡ଼ ଗୋଡ଼ ନଥିଲେ?
ମାଡ଼ ନଥିଲେ ଭଲ ପାଇବା କାଇଁ?
ଏଇ।
କଣ ଏଇ?
କ'ଣ କରୁଛ?
ଦେଖିପାରୁନ କି ପଇସା ଗଣୁଛି ପରା।
କେତେ ଦିନ ହେଲା ଦଇନ, ଦଉନ ଗୋଟେ।
କାଲି ତ ନେଇଥିଲ 400 ଟଙ୍କା, କଣ କଲ?
ସେଇଟା ଘରଠି ଯାଇଥିଲି ବୋଲି ନେଇଥିଲି ନା ଆଉ।
ହଉ ନିଅ।
ଏଇଟା ଦାନ ନା ଦୟା? ଏଇଟା ମୋ ପୁଅକୁ ଦେଲେ ସିଏ ନବନି ବା। କ୍ୟାମେରା ଅନ୍ ଅଛି ବୋଲି ଦେଇ ଦେଇକି ତାପରେ ନେଇଯିବନି ଟି? ନବନି ଟି?
ନାଇଁ।
ସତରେ ତ? ରଖିଲି।
ଓକେ।
ଆଉ ଆଜି ସକାଳୁ ସକାଳୁ ଗୋଟେ ମିଳିଲା, ପଦେ ପୁରା ଖୁସିରେ ଦେଇଛନ୍ତି, ରଖିଦେବା। ଲୁଚେଇକି ରଖିଦେଲେ ଆଉ କିନ୍ତୁ ମାଗିଲେ ବି ନେଇପାରିବେ।
ହାଏ, ନମସ୍କାର। ମୁଁ ଗୁଗୁ ଗାଧେଇକି ଆସିଲି। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ମୁଣ୍ଡରେ ଏମିତି କଣ ହାତ ମାରୁଛ?
ଆଉ ଆପଣମାନେ ଭଲ ଅଛନ୍ତି ତ? ହଁ, ମୁଁ ବି ଭଲ ଅଛି।
ତମେ ଭଲ ଅଛ?
ହଁ।
ଆଚ୍ଛା, ଆଜି କ'ଣ ଖାଇବ?
ଆଜି ଭାତ ଆଉ ମାଛ।
ଆଚ୍ଛା, ଡାଲି ଖାଇବନି ଆଉ?
ନା।
ଆଚ୍ଛା।
ଆଉ ତମେ କଣ ଖାଇଛ?
ମୁଁ କିଛି ଖାଇନି, ଗୋଟେ କଦଳୀ ଖାଲି ଖାଇଛି, ବାନାନା।
ହଁ, ଆଉ କଣ ଖାଇଛ?
ତାପରେ ଖାଇବା ଆଉ।
ଆଉ କଣ ଖାଇଛ?
ଆଉ ଭାତ ବର୍ତ୍ତମାନ ଫୁଟିଗଲାଣି, ଏପଟେ ଡାଲି ବି ସିଟି ଆସିଗଲାଣି। ଭାତ ଡାଲି ହେଇସାରିଲା ପରେ ଆଇଁଷ କରାହେବ ଆଉ। ଏଇଟା ଭଲ ଜିନିଷ।
ହଁ, ୟେସ୍।
ଏଇଟା କ'ଣ ଦେଖି କହିଲ?
ମେସା ପତ୍ର ଆଉ ଧନିଆ ପତ୍ରିଆ।
ମିର୍ଚା ପତ୍ରକୁ ଧନିଆ ପତ୍ର।
ହଁ।
ହଉ, thank you. ମାଛରେ ପ୍ରଥମେ କିଛି ଲୁଣ ଏବଂ ହଳଦୀ ଗୁଣ୍ଡ ଏବଂ ଚିପ୍ସ ପାଉଡ଼ର ବା ପକୋଡ଼ା ପାଉଡ଼ର ପକାଇ ଦେଇଛି। ବର୍ତ୍ତମାନ ଆମେ ଗ୍ରାଇଣ୍ଡର ଜାର୍ରେ 4ଟି ଲଙ୍କା ନେଇଛି, କଞ୍ଚା ଲଙ୍କା। ଯେହେତୁ ମୋ ଗୁଗୁ ଖାଇବ, ବେଶୀ ରାଗ ହେଲେ ସେ ଖାଇବନି। ଏଇଟା ବେଶୀ ରାଗ ନାହିଁ ଲଙ୍କା, ତେଣୁ 4ଟି ଲଙ୍କା ନେଇଛି। 7-8 କୋଲା ରସୁଣ ନେବେ, କିଛି ଜିରା ନେବେ। ବର୍ତ୍ତମାନ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ପେଷ୍ଟଟି ପ୍ରସ୍ତୁତ ହେଇଯାଇଛି। ଆମେ ଏଇ ପେଷ୍ଟଟିକୁ ଗୋଳେଇ ଦେବା। 2-3 ଚାମଚ ଗୋଳେଇ ଦେବା। ତ ବେଶୀ ହେଇଯିବ, ତେଣୁ ରଖିଦେଲେ। ମୁଁ ନା ସଦାବେଳେ ଏମିତି କରେନି। ଯେବେ ପଖାଳରେ ମାଛ ଭଜା ଖାଇବା ପାଇଁ ଇଚ୍ଛା ହୁଏ, ତ ସେବେ କେବଳ ଏମିତି କରେ। ନହେଲେ ନର୍ମାଲି ଲୁଣ, ହଳଦୀ ଆଉ କର୍ଣ୍ଣଫ୍ଲୋର୍ ଗୁଣ୍ଡ ଯଦି ଥାଏ, ସେତିକି ବାସ୍ ପକେଇକି ଛାଣେ। କିନ୍ତୁ ପଖାଳରେ ଖାଇବା ପାଇଁ ହେଲେ ମୁଁ ଟିକେ ଏମିତି କଞ୍ଚା ଲଙ୍କା, ରସୁଣ, ଜିରାର ପେଷ୍ଟ ଦିଏ, ଭଲ ଲାଗିବ ଟିକେ। ଆଉ ଗୋଳେଇ ଦେଇଛି। ବର୍ତ୍ତମାନ ତେଲ ତାତିଗଲାଣି, ସେଥିରେ ଆମେ ମାଛ ପକେଇବା। ଏଥିରେ ଆମେ ଟିକେ ଲେମ୍ବୁ ଚିପୁଡ଼ି ଦେବା। ଯେହେତୁ ପଖାଳ ଖାଇବା, ଅଳ୍ପ ଆପଣ ଯେତିକି ଖଟା ଖାଉଥିବେ ସେ ଅନୁସାରେ ଚିପୁଡ଼ିବେ। ଆଉ କୁହ ତ, ଏଇଟା କୁହ ତ। ପଖାଳ ଭାତ, ବାଇଗଣ ପୋଡ଼ା, ଲୁଣ ପାଣି। ଏଇଟା କ'ଣ କହିଲ? ମାଛ ଭଜା। ଆଉ ଏଇଟା କ'ଣ ଜାଣିଛ? ମାଛ ମଞ୍ଜି ଭଜା। କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ତମେ ଖାଇବନି ତ? ଆଜି ଉପାସ ତମର? ହଉ ତାହେଲେ ଶୁକ୍ରିୟା ଉପାସ ନା? ହଉ। ମୁଁ ନିଜେ କହିଦେବି। ଆମ ଭିଡ଼ିଓଟି ଯଦି ଭଲ ଲାଗେ, ଆମ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଗୁଗୁ ଭଳିଆ ସବସ୍କ୍ରାଇବ୍ କରିଦେବେ।